ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଯିଏ ଯାହା ଭାବେ ମୁଁ ତାହା ହିଁ। ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ। ଏପରି କିଛି ପରମ ଦୟାଲ ଶ୍ରୀ ଠାକୁରଙ୍କର ଭକ୍ତ ଥିଲେ, ଯେଉଁମାନେ କି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହି ମଧ୍ୟ ଏଇ ତୁଚ୍ଛ ପ୍ରବୃତ୍ତିର ତାଡ଼ନାରେ ନିଜର ଇଚ୍ଛାକୁ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଲଦି ଦେଇ ସେଇ କାଳର କରାଳ ଦୃଷ୍ଟିରେ ପଡ଼ି ନିଶେଷ ହୋଇଯାଇଛନ୍ତି। ଦ୍ରଷ୍ଟା ପୁରୁଷ ଶ୍ରୀ ଶ୍ରୀ ଠାକୁର ସବୁବେଳେ ତ ତାଙ୍କର ଭକ୍ତଙ୍କ ଉପରକୁ ମାଡ଼ି ଆସୁଥିବା ମହା ମହା ବିପଦରୁ ସେମାନଙ୍କୁ ରକ୍ଷା କରିବା ପାଇଁ ପରୋକ୍ଷ ଇଙ୍ଗିତ ଦେଇଥିଲେ ସୁଦ୍ଧା କିପରି ଠିକଣା ସମୟରେ ସେଇ ଇଙ୍ଗିତକୁ ସେମାନେ ବୁଝିପାରି ନାହାନ୍ତି, ଆଜିର ଏଇ ବିଷୟରେ ଆଲୋଚନା ରଖିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇଭଳି ଦୁଇ ଜଣ ଶ୍ରେଷ୍ଠ ଭକ୍ତ ଥିଲେ, ଜଣେ ଭକ୍ତ ସାଧକ ଅନନ୍ତନାଥ ରାୟ, ଆଉ ଜଣେ ଶ୍ରୀଯୁକ୍ତ ଶ୍ୟାମାଚରଣ ମୁଖୋପାଧ୍ୟାୟ। ଭକ୍ତ ଅନନ୍ତନାଥ ଥରେ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ଅନୁମତି ଭିକ୍ଷା କରିଛନ୍ତି। ଶ୍ରୀ ଶ୍ରୀ ଠାକୁର କିନ୍ତୁ ତାଙ୍କୁ କୌଣସି ମତେ ଯିବା ପାଇଁ ଅନୁମତି ଦେଇନାହାନ୍ତି। ଅନନ୍ତ ମହାରାଜ ଶ୍ରୀ ଶ୍ରୀ ଠାକୁରଙ୍କ କଥାକୁ ମାନି କିଛି ଦିନ ଆଉ ଯାଇନାହାନ୍ତି। ପରେ ଇଷ୍ଟକର୍ମରେ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଅନୁମତି ଭିକ୍ଷା କରିଛନ୍ତି। ଆଉ ବାଧ୍ୟ ହୋଇ ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଅନନ୍ତ ମହାରାଜ ସେ ସ୍ଥାନକୁ ଯାଇ କାମ ସରିବା ପରେ ଆଉ ଆଶ୍ରମକୁ ନ ଫେରି ଗୋଟିଏ ଭୁଲ କରି ବସିଲେ। ତାଙ୍କ ଭିତରେ ଥିବା ଅଭିଳାଷା କି ଗଙ୍ଗା ନଦୀରେ ବୁଡ଼ ପକାଇବାର ପ୍ରବଳ ଇଚ୍ଛାକୁ ସେ ରୋକିପାରିଲେ ନାହିଁ। ଆଉ ସେଇଠି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାରମ୍ବାର ଅନିଚ୍ଛା ସତ୍ତ୍ୱେ ବି ତାଙ୍କ ଅଗୋଚରରେ ଯାଇ ଗଙ୍ଗାରେ ବୁଡ଼ ପକାଇଛନ୍ତି। ସେଇଠାରେ ହିଁ ସେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ ଆଶ୍ରମକୁ ଫେରି ଆସିଛନ୍ତି। ଆଉ ଏଇ ଦୁରାରୋଗ୍ୟ ରୋଗରେ ପଡ଼ି ଶେଷରେ ମୃତ୍ୟୁ ମୁଖରେ ପଡ଼ନ୍ତି। ବନ୍ଧୁଗଣ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ଇଚ୍ଛାରେ ଭରି ରହିଛି ଭବିଷ୍ୟତର ଅଦୃଶ୍ୟ ଛାଇ। ଏପରି ଜଣେ ଭକ୍ତଙ୍କର ମୃତ୍ୟୁ ପରେ ପ୍ରାୟ ଏକ ବର୍ଷ ଧରି ଶ୍ରୀ ଶ୍ରୀ ଠାକୁର ପାଗଳ ପ୍ରାୟ ହୋଇ ଆଶ୍ରମ ତ୍ୟାଗ କରି ପଦ୍ମା ନଦୀର ବାଲିଚଡ଼ା ଉପରେ ଗୋଟିଏ ତମ୍ବୁ ମୂଳେ ରହିଥିଲେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏଇଭଳି ଆଉ ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଶ୍ରୀଯୁକ୍ତ ଶ୍ୟାମାଚରଣ ମୁଖୋପାଧ୍ୟାୟ। ସେ ପିଲାଦିନରୁ ବାପ ଛେଉଣ୍ଡ ଥିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଅତି ଆଦରରେ ପାଖକୁ ଆଣି ରଖିଥିଲେ। ଶ୍ରଦ୍ଧାରେ ତାଙ୍କୁ ଗୋପାଳ ବୋଲି ଡାକୁଥିଲେ। ସେ ଗୋପାଳ ଦା ଥରେ ଇଷ୍ଟକର୍ମରେ ଫିଲାନ୍ଥ୍ରୋପି କାର୍ଯ୍ୟାଳୟର ଜନୈକ କର୍ମଚାରୀ ଦୁର୍ଗାନାଥ ସରକାରଙ୍କୁ ସାଙ୍ଗରେ ନେଇଯିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରାନ୍ତରେ ଅନୁମତି ଲୋଡ଼ିଲେ। ପ୍ରଥମେ ତ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଅନୁମତି ପ୍ରଦାନ କଲେ ନାହିଁ, କିନ୍ତୁ ପରେ ଗୋପାଳ ଦାଙ୍କର ବିଶେଷ ବିନତିର ପ୍ରାର୍ଥନା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଫେରିବାର ସର୍ତ୍ତ ରଖି ତାପରେ ଯାଇ ଅନୁମତି ପ୍ରଦାନ କଲେ। କିନ୍ତୁ ଏଠି ଇଏ କ'ଣ ସବୁ ଘଟିଗଲା? ଗୋପାଳ ଦା କିନ୍ତୁ ସେଇ ସ୍ଥାନକୁ ଇଷ୍ଟକର୍ମରେ ଯାଇ ଦୁର୍ଗାନାଥ ସରକାରଙ୍କ ପ୍ରରୋଚନାରେ ଶ୍ରୀ ଶ୍ରୀ ଠାକୁରଙ୍କର ଦେଇଥିବା ନିର୍ଦ୍ଦେଶକୁ ଭୁଲି, ନିର୍ଦ୍ଦିଷ୍ଟ ସମୟରେ ଫେରିବାର ସର୍ତ୍ତକୁ ଭୁଲି କଲିକତା ଅଭିମୁଖେ ଚାଲି ଯାଇଥିଲେ। ମଣିଷ ଯେତେବେଳେ ତାର ପ୍ରବୃତ୍ତିର ପ୍ରବଳ ଇଚ୍ଛାକୁ ବୁଝି ସୁଝି ନେଇ ଚାଲି ନପାରେ, ସେତେବେଳେ ସେ ପରମ ଦୟାଲଙ୍କର ଇଙ୍ଗିତ ଇଶାରାକୁ ଭୁଲିବା କଥା ନୁହେଁ। ହେଲେ କ'ଣ ହେବ, କାଳର ଏଇ କଳ୍ପିତ ରଚନାରୁ କି ବର୍ତ୍ତିବେ? ବାଟରେ ଆସୁଥିବା ସମୟରେ ଟ୍ରେନ୍ ଦୁର୍ଘଟଣାରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଘଟିବା ପରେ ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ତମାନେ ଅନେକ ପ୍ରଶ୍ନ କଲେ କି ଠାକୁର, ଆପଣ ତ ଏସବୁ ଘଟଣା ସବୁ ଜାଣିଥିଲେ, ହେଲେ ଆଗରୁ ସିଧା ସିଧା କହିଲେ ନାହିଁ କାହିଁକି? ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ତ ଯାଦୁଗର ନୁହେଁ। ମୋତେ ଯଦି ତୁମେ ଏତେ ମାନୁଥିଲ, ଏତେ ଭଲ ପାଉଥିଲ, ତାହେଲେ ମୁଁ ଯାହା କହୁଛି ତାହା ରକ୍ଷା କରୁନାହଁ କାହିଁକି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନ୍ୟତ୍ର ମଧ୍ୟ ଅନୁରୂପ ଘଟଣା ପରିପ୍ରେକ୍ଷୀରେ କହିଛନ୍ତି, କାହାର କର୍ମଫଳ ଜନିତ ଆସନ୍ନ ଗୁରୁତର ଘଟଣା ବା ମୃତ୍ୟୁର କଥା ଯଦି ସିଧାସଳଖ କହିଦିଆଯାଏ, ସେ ଅତ୍ୟନ୍ତ ଘାବରେଇଯାଏ, ଅତ୍ୟନ୍ତ ଭୟଭୀତ ହୁଏ, ଆଉ ତାହାକୁ ଆହୁରି ଆସନ୍ନ କରି ତୋଳିବ। ଦ୍ୱିତୀୟତଃ, ଗୁରୁଙ୍କର ଇଙ୍ଗିତ, ଇସାରା ଆଉ ସଂକେତ ବା ଆଭାସକୁ ବୁଝିବା ପାଇଁ ଅନୁରାଗୀ ଭକ୍ତ ବା ଶିଷ୍ୟଙ୍କୁ ଇଙ୍ଗିତଜ୍ଞ ହେବାକୁ ହିଁ ହେବ ଏବଂ ତଦନୁଯାୟୀ ଆଚରଣ କରିବାକୁ ହିଁ ହେବ। ବନ୍ଧୁଗଣ, ଏଇ ଦୁଇଟି ଘଟଣାରୁ ଆମେମାନେ ବୁଝିପାରିବା ଯେ ମଣିଷ ଯେତେବେଳେ ନିଜ ମାଫିକ ତାର ଇଚ୍ଛାରେ ଚାଲିବାକୁ ଚେଷ୍ଟା କରେ, ଈଶ୍ୱରଙ୍କ ଇଚ୍ଛାରେ ନୁହେଁ, ବିଧି ସେତେବେଳେ ତା ଉପରେ କୌଣସି କ୍ଷମତା ଜାହିର କରନ୍ତି ନାହିଁ। ଏଥିପାଇଁ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣର ଗ୍ରନ୍ଥରେ କହିଛନ୍ତି, ସତ ଚାଳକ ପତଳା ଅହଂଯୁକ୍ତ, ସେ ନିଜେ ତାଙ୍କର କ୍ଷମତା କୌଣସି ମତେ ତୁମ ଉପରେ ଜାହିର କରିବେ ନାହିଁ ଏବଂ ସେଥିପାଇଁ ତୁମର ଭାବାନୁଯାୟୀ ତୁମକୁ ଅନୁସରଣ କରିବେ। ଆଉ ଏହା ହିଁ ସତ ଚାଳକଙ୍କର ସ୍ୱଭାବ। ଏହିପରି ଆଉ ଗୋଟିଏ ଘଟଣାଟିଏ ଦୁର୍ଗା ପୂଜା ଅବସରରେ ଅନେକ ବର୍ଷ ପୂର୍ବରୁ ଶକ୍ତିପୀଠମାନଙ୍କରେ ପଶୁ ବଳି ଦେବାର ବ୍ୟବସ୍ଥା ରହିଆସିଅଛି। ସର୍ବୋଚ୍ଚ ନ୍ୟାୟାଳୟ ଓ ପ୍ରଶାସନର ବାରଣ ଯୋଗୁଁ ଅଧିକାଂଶ ଶକ୍ତିପୀଠମାନଙ୍କରେ ଏହି ବଳି ପ୍ରଥାକୁ ବନ୍ଦ କରି ଦିଆଯାଇଛି। ଏହା ସତ୍ତ୍ୱେ ବି ଆଜି ବି କେତେକ ସ୍ଥାନରେ ପଶୁ ବଳି ପ୍ରଥା ଏବେ ବି ଚାଲୁଅଛି। କିନ୍ତୁ ମା କ'ଣ ପ୍ରକୃତରେ ସନ୍ତାନର ବଳି ଚାହାନ୍ତି, ନା ଏହା ହେଉଛି ମଣିଷ ଗୋଟିଏ ମାନସିକ ବିକାର? ଶାସ୍ତ୍ର ପୁରାଣରୁ ଯାହା ଜଣାଯାଏ, ମଣିଷ ଭିତରେ ଥିବା ମାନସିକ ଓ ତାମସିକ ପ୍ରବୃତ୍ତିକୁ ବଳି ଦେବା କଥା ହିଁ ଏହି ବଳିର ଶବ୍ଦକୁ ବୁଝାଏ। ଏହାକୁ ମଧ୍ୟ ବର୍ଦ୍ଧନା ଅର୍ଥରେ ଗ୍ରହଣ କରାଯାଇପାରେ। ସେ ଯାହା ବି ହେଉ, ଏହି ମର୍ମରେ ଶୁଣିଥିବା ଏକ ସତ୍ୟ ଘଟଣାର ଆଲୋଚନାରେ ଯୁକ୍ତ କରିବା। ଗୁରୁଭ୍ରାତା ଶ୍ରୀ ନିରଞ୍ଜନ ବେହେରା ତାଙ୍କର ସରକାରୀ ଚାକିରି କ୍ଷେତ୍ରରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ଅବସ୍ଥାନ କରୁଥାନ୍ତି। ଆଉ କିଛି ଅନେକ ଗୁରୁଭ୍ରାତାଙ୍କ ସହିତ ସେ ଥରେ ସମ୍ବଲପୁର ଯାଉଥିଲେ ଗୋଟିଏ ସତସଙ୍ଗରେ ଯୋଗଦାନ କରିବା ପାଇଁ। ତାଙ୍କ ମଧ୍ୟରେ ଥାଆନ୍ତି ଗୁରୁଭ୍ରାତା ଅଧ୍ୟାପକ ଅରୁଣ କୁମାର ପଣ୍ଡା। ତାଙ୍କର ଘର ସେଇ ଖଡ଼ିଆଳ ନିକଟସ୍ଥ ବରଗାଁ ଗ୍ରାମରେ। ତାଙ୍କ ପିତାଙ୍କ ନାମ ଶ୍ରୀ ଯୁଗଳ କିଶୋର ପଣ୍ଡା, ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ। ଅରୁଣ ଭାଇ ବାଟରେ ଯିବା ସମୟରେ କହୁଥିଲେ, କୌଳିକ ପ୍ରଥା ଅନୁଯାୟୀ ତାଙ୍କ ଗୃହରେ ପ୍ରତିବର୍ଷ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ତାଙ୍କର ବଡ଼ ବାପା ଶ୍ରୀ ଆନନ୍ଦମୋହନ ପଣ୍ଡା ଏହି ପୂଜାରେ କର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରନ୍ତି। ଦୁର୍ଗା ପୂଜା ସମୟରେ ସମୟ ସମୟ ଶ୍ରୀ ଆନନ୍ଦମୋହନ ପଣ୍ଡାଙ୍କର ଭାବ ସମାଧି ଭଳି ଅବସ୍ଥା ଆସେ। ତାଙ୍କ ଶରୀରରେ ଅନେକ ଅତ୍ୟାଶ୍ଚର୍ଯ୍ୟ ଶାରୀରିକ ମୁଦ୍ରା ସଂଗଠିତ ହୁଏ, ଯାହାକି ସାଧାରଣ ମଣିଷ ପକ୍ଷେ କରିବା ସମ୍ଭବପର ନୁହେଁ। ଏହି ଅବସ୍ଥା ଭିତରେ ଦେବୀଙ୍କ ଭାବରେ ଭାବାୟିତ ହୋଇ ସେ ଅନେକ ପ୍ରଶ୍ନର ଉତ୍ତର ଦିଅନ୍ତି ଓ ତାତ୍ତ୍ୱିକ ଉପଦେଶମାନ ଭକ୍ତମାନଙ୍କୁ ଦେଇଥାନ୍ତି। ଅରୁଣ ଭାଇଙ୍କର ପିତା ଶ୍ରୀ ଯୁଗଳ କିଶୋର ପଣ୍ଡା ତାଙ୍କ ବଡ଼ ଭାଇଙ୍କର ଏହି ଅବସ୍ଥା ଭିତରେ ଥରେ ପ୍ରଶ୍ନ କଲେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସେ ସଦ୍ଗୁରୁ ରୂପେ ପ୍ରାପ୍ତ ହୋଇଛନ୍ତି, ବାସ୍ତବରେ ସେ କ'ଣ ସଦ୍ଗୁରୁ ପୁରୁଷୋତ୍ତମ ନା ଅନ୍ୟ କେହି? ଉତ୍ତରରେ ଦେବୀ କୁହନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହିଁ ସଦ୍ଗୁରୁ ପୁରୁଷୋତ୍ତମ। ଏହା ଶୁଣି ସେ ପୁଣି ପ୍ରଶ୍ନ କରନ୍ତି, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପରେ ପାଇବା ପରେ ଅନ୍ୟ ଦେବାଦେବୀଙ୍କର ପୂଜା କରିବାର ଆବଶ୍ୟକତା ଅଛି କି ନାହିଁ? ଉତ୍ତରରେ ଦେବୀ କୁହନ୍ତି, ଅନ୍ୟ ଦେବାଦେବୀଙ୍କର ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ସର୍ବଶେଷରେ ସେ ପ୍ରଶ୍ନ କରିଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବଳି ପ୍ରଥାର ପରିପନ୍ଥୀ, ଏଣୁ ଆମ ଘରେ ଯେଉଁ ପ୍ରତୀକାତ୍ମକ ବଳି ପ୍ରଥା ଚଳି ଆସୁଅଛି ତାହା ଆମ୍ଭେ ବନ୍ଦ କରିଦେବୁ ନା ଚାଲୁ ରଖିବୁ? ଏଥର ଦେବୀ ଟିକିଏ କୃତ୍ରିମ ରାଗ ପ୍ରକାଶ କରନ୍ତି। ଶ୍ରୀଯୁକ୍ତ ଯୁଗଳ କିଶୋର ପଣ୍ଡା ପୁଣି ଦେବୀଙ୍କୁ ପ୍ରଶ୍ନ କରନ୍ତି ଯେ ମା, କ'ଣ ପ୍ରକୃତରେ ସନ୍ତାନର ବଳି ଚାହଁ? ମା ହୋଇ ଆପଣ କିଭଳି ଭାବରେ ବଳି ଚାହୁଁଛନ୍ତି? ଏଥର ଦେବୀ ଶାନ୍ତ ମନରେ ଟିକେ ହସି କହିଲେ, ଆରେ ତୁ ମୋତେ ପ୍ରକୃତରେ ବୁଝିଲୁ ଏତେବେଳେ ଯାଇ। ତୁମମାନଙ୍କର ଇଚ୍ଛା ଉପରେ ଆମର କୌଣସି ଆଧିପତ୍ୟ ନଥାଏ। ତୁମେ ଯେଉଁଭଳି ଆମମାନଙ୍କୁ ନେଇ ଚାଲିବାକୁ ଚାହଁ, ଆମେ ସେଇଭଳି ତୁମମାନଙ୍କ ପଛେ ପଛେ ଚାଲୁ। ଏଇଠି ମନେ ପଡ଼ିଯାଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କର ଭାବ ସମାଧି ଅବସ୍ଥାରେ ଯେଉଁ ଅନୁରୂପ ଭାବେ ଗାଇଥିବା ଏହି ଅମୀୟ ବାଣୀ, ଯେ ଯା ଭାବେ আমি তাই, ପ୍ରାଣର କୋণে একটু শুধু অমল ধবল বিশ্বাস চাই। আমি ভক্তের কাছে শালগ্রাম শিলা, জ্ঞানীর কাছে ব্রহ্ম ভেলা। আমায় পাতা দিয়ে পুজিলে পরে ছাগল হয় পাতা খাই। ଅତି ସୁନ୍ଦର ଅମୀୟ ବାଣୀ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇପାରିଥିବ, ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ହୋଇଥିବ। ଆପଣମାନେ ଏଇଭଳି ଆଶୀର୍ବାଦ ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବୁବେଳେ ଦେଉଥାନ୍ତୁ। ଆପଣମାନଙ୍କର ଅଶେଷ ଅଶେଷ କୃପା ଆଶୀର୍ବାଦ ପାଇଁ ସବୁଦିନ ଏଇଭଳି ନୂଆ ନୂଆ ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବାକୁ ଆମେ ସମର୍ଥ ହେଇପାରୁଛୁ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଏକ ଏଇଭଳି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।